କାରକୁ ଆୟତ୍ତ କରିନପାରି 20 ଫୁଟ ତଳ ଗର୍ତ୍ତରେ ଖସେଇ ଦେଲା। କାରକୁ ଆୟତ୍ତ କରିନପାରି ଭାରସାମ୍ୟ ହରାଇ ଏକ କାର କଲଭର୍ଟ ପ୍ରାୟ 20 ଫୁଟ ତଳକୁ ଖସିଯାଇ ଓଲଟି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ 3 ଜଣ ଗୁରୁତର ଆହତ ହୋଇଛନ୍ତି। ରାୟଗଡ଼ା ଜିଲ୍ଲା ଅମ୍ବାତଳା ଥାନା ଅନ୍ତର୍ଗତ ବନ୍ଧଗୁଡ଼ା ଗ୍ରାମ ନିକଟରେ ଏହି ଦୁର୍ଘଟଣା ଘଟିଥିଲା। ଆନ୍ଧ୍ରପ୍ରଦେଶର କାକିନାଡ଼ାରୁ 5 ଜଣ ବରଗଡ଼ ସହରକୁ ଭୋଜିରେ ରାନ୍ଧିବା ପାଇଁ ଯାଇ ଫେରିବା ସମୟରେ ଏହି ଦୁର୍ଘଟଣାଟି ଘଟିଛି। ସମସ୍ତେ କାକିନାଡ଼ା ନିକଟ ହିଜାରିପେଟା ଥାନା ଅଧୀନସ୍ଥ ଚିନପେଡ଼ି ଗ୍ରାମର। ଦୀର୍ଘ ସମୟ ଧରି ଗାଡ଼ି ଭିତରେ ଚାପି ହୋଇ ରହିଥିବାରୁ ଦୁଲୁମ ମଣିକଣ୍ଠାଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ପରେ ଅଗ୍ନିଶମ ବିଭାଗ କର୍ମଚାରୀ ଓ ଅମ୍ବାତଳା ପୋଲିସ ଉଦ୍ଧାର କାର୍ଯ୍ୟ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଗୁରୁତର 3 ଆହତ ହେଉଛନ୍ତି। ସେମାନେ ହେଲେ ବୋନି ସାଇଲେସ୍, ନନ୍ଦରାଜୁ, ଏ ଶ୍ରୀନିବାସ। ଏମାନଙ୍କୁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। କାରରେ ଥିବା ଆଉ ଜଣେ ସାଥୀ ଚେଲୁରୀ ସଞ୍ଜୀବ କୁମାର ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ବେଳେ ବିପରୀତ ଦିଗରୁ ଏକ ଟ୍ରକ୍ ଦ୍ରୁତ ଗତିରେ ଆସିଯିବାରୁ କାରଟି ଭାରସାମ୍ୟ ହରାଇଥିଲା ବୋଲି ସଞ୍ଜୀବ କୁମାରଙ୍କଠାରୁ ଜଣାପଡ଼ିଛି। ରାୟଗଡ଼ା ଭବାନୀପାଟଣା ରାଜ୍ୟ ରାଜପଥ ଦେଇ ହଜାର ହଜାର ଯାନବାହନ ଚଳାଚଳ ହେଉଥିବା ବେଳେ ମାଲବାହୀ ଯାନଗୁଡ଼ିକର ଚାଳକଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ବାରମ୍ବାର ଏଭଳି ଦୁର୍ଘଟଣା ଘଟି ଚାଲିଛି। ଜିଲ୍ଲା ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବା ପାଇଁ ଦାବି ହେଉଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।